ଅନାବାଦୀ ଜାଗାକୁ ଜବରଦଖଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ସିନ୍ଧୋଳ ପଞ୍ଚାୟତରେ ଥିବା ଅରୁହା ଗ୍ରାମରେ ନାଇଜୁର ଜମି, ଯାହାକି କିଛି ବର୍ଷ ପୂର୍ବେ ଚାଷ କରାଯାଇ ଉକ୍ତ ପଇସାକୁ ସିନ୍ଧୋଳ ଉଚ୍ଚ ବିଦ୍ୟାଳୟକୁ ଦିଆଯାଉଥିଲା। କିନ୍ତୁ ଆଜି ଦିନରେ ଉକ୍ତ ଜମିକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ଦୋକାନ ଗୃହ ଭଡ଼ାରେ ଲଗାଇଛନ୍ତି। ଉକ୍ତ ନାଇଜୁର ଦେଇ ପାଣି ନିଷ୍କାସନ ହେଉଥିଲା, ଏବେ ପାଣି ନିଷ୍କାସନ ହୋଇପାରୁନାହିଁ। ତିହିଡ଼ି ତହସିଲରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ପାଣି ନିଷ୍କାସନ ନହେବାରୁ ମହୋଦୟ ସରପଞ୍ଚଙ୍କ ପାଖରେ ମଧ୍ୟ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ଲୋକଙ୍କ ଅଭିଯୋଗ ପରେ ବି ପ୍ରଶାସନ ନୀରବ କ'ଣ ପାଇଁ? ତିହିଡ଼ିରୁ ଦେବେନ୍ଦ୍ର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।